କ୍ରିକେଟରେ ହିଟମ୍ୟାନ୍ ଭାବେ ପରିଚିତ ରୋହିତ ଶର୍ମାଙ୍କ ଶ୍ରୀଲଙ୍କା ବିପକ୍ଷରେ ଦମଦାର ଶତକ ସହିତ ବିଶ୍ୱକପ୍ ରେକର୍ଡ। କୌଣସି ଏକ ବିଶ୍ୱକପ୍ରେ ସର୍ବାଧିକ ଶତକ କରିବାର ରେକର୍ଡ ହାସଲ କରିଛନ୍ତି ରୋହିତ ଶର୍ମା। ଗତକାଲି ଶ୍ରୀଲଙ୍କା ସହିତ ମ୍ୟାଚ୍ରେ 92ଟି ବଲ୍ରୁ 104 ରନ୍ କରିଥିଲେ ରୋହିତ। ଏହି ଶତକ ସହିତ ଚଳିତ ବିଶ୍ୱକପ୍ରେ ପାଞ୍ଚଟି ଶତକ ହାସଲ କରି କୌଣସି ଏକ ବିଶ୍ୱକପ୍ରେ ସର୍ବାଧିକ ଶତକ ହାସଲ କରିବାର ରେକର୍ଡ କରିଛନ୍ତି ରୋହିତ। ଏହା ପୂର୍ବରୁ ଏହି ରେକର୍ଡ ଶ୍ରୀଲଙ୍କାର କୁମାର ସାଙ୍ଗାକାରଙ୍କ ନାଁରେ ଥିଲା। 2015 ୱାର୍ଲଡ କପ୍ରେ ଚାରୋଟି ଶତକ ହାସଲ କରି ଏହି ରେକର୍ଡ କରିଥିଲେ ସାଙ୍ଗାକାରା। ପୂର୍ବରୁ ବାଂଲାଦେଶ ସହିତ ମ୍ୟାଚ୍ରେ ଶତକ ହାସଲ କରି କୁମାରା ସାଙ୍ଗାକାରାଙ୍କ ରେକର୍ଡ ସହିତ ସମକକ୍ଷ ହୋଇଥିଲେ ରୋହିତ ଶର୍ମା। ତେବେ ଭାରତ ଆସନ୍ତା 9 ତାରିଖରେ ନ୍ୟୁଜିଲାଣ୍ଡକୁ ପ୍ରଥମ ସେମିରେ ଭେଟିବ। ସେମି ପୂର୍ବରୁ କ'ଣ ଆକଳନ କରାଯାଉଛି? କ୍ରିକେଟ ଏକ୍ସପର୍ଟ, କ୍ରିକେଟ ପଣ୍ଡିତମାନେ ୟାକୁ ନେଇ କ'ଣ ଆକଳନ କରୁଛନ୍ତି, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛି ଓଟିଭିକୁ। ସେମିଫାଇନାଲ ରାଉଣ୍ଡ ଅଫ୍ ଚୂଡ଼ାନ୍ତ ହୋଇଛି, ଭାରତ ନ୍ୟୁଜିଲାଣ୍ଡକୁ ଭେଟିବ ସେମିରେ। ତ ଆମେ କହିପାରିବା ଯେ ୱାର୍ଲଡ କପ୍ ୱିନିଂ ପାଇଁ ଏବେ ଦୁଇ ପାଦ ପଛରେ ରହିଛି ଟିମ୍ ଇଣ୍ଡିଆ?
ଦେଖନ୍ତୁ, ଟିମ୍ ଇଣ୍ଡିଆର ଯୋଉଭଳିଆ ପ୍ରଦର୍ଶନ ହେଇ ଆସିଛି କିମ୍ବା ଯୋଉଭଳିଆ ସେମିଫାଇନାଲକୁ ଉନ୍ନୀତ କରିଛନ୍ତି, ନିଶ୍ଚିତ ଭାବେ ମୁଁ କହିବି ଯେ ଏଇଟା ଟିମ୍ ଇଣ୍ଡିଆର ଗୋଟେ ଟିମ୍ ଏଫର୍ଟ ଏବଂ ଯୋଉଭଳିଆ ଫର୍ମରେ ପ୍ଲେୟାର ମାନେ ଅଛନ୍ତି, ତ ସେଇଟା ସବୁଠୁ ବଡ ଆଡଭାଣ୍ଟେଜ। କାହିଁକି ନା ଅନ୍ୟ ଟିମ୍କୁ ଯଦି ଆପଣ କମ୍ପେୟାର କରିବେ, ସେ ନ୍ୟୁଜିଲାଣ୍ଡ ହଉ, ଅଷ୍ଟ୍ରେଲିଆ ହଉ କିମ୍ବା ଇଂଲଣ୍ଡ ହଉ, ଟିମ୍ ଇଣ୍ଡିଆର ଚାରୋଟି ଯାକ ଦଳ ଭିତରେ ଯୋଉ ଦଳଗତ ଯୋଉ କମ୍ବିନେସନ, ସେଇଟା ବହୁତ ଉଚ୍ଚ କୋଟିରେ ଅଛି। ଏବଂ ମୁଁ ଭାବୁଛି ଯେ ସେମିଫାଇନାଲ ମ୍ୟାଚ ବି ଗୋଟେ ଭଲ ମ୍ୟାଚ ହବ ଏବଂ ଭାରତ ନିଶ୍ଚିତ ଭାବେ ଜିତିବ। ଏବଂ ମୋର ବହୁତ ମାନେ ଏକ୍ସପେକ୍ଟେସନ ଅଛି ଯେ, ଆଶା ବି ଅଛି ଯେ ଭାରତୀୟ ଦଳ ହିଁ ଚାମ୍ପିୟନ ହବ। ମୁଁ ଭାରତୀୟ ହିସାବରେ କହୁନି, ବଟ୍ ଓଭରଅଲ ଯଦି ଆପଣ ଦେଖିବେ, ତାହେଲେ ଭାରତୀୟ ଦଳର ଯୋଉଭଳିଆ କମ୍ବିନେସନ କିମ୍ବା ଅନଫିଲ୍ଡ ଆକ୍ଟିଭିଟିଜ, ଇନଭଲଭମେଣ୍ଟ, ପ୍ଲେୟାର ମାନଙ୍କ ସିନସିୟରିଟି, କମିଟମେଣ୍ଟ ଆଣ୍ଡ ସବୁଠୁ ବଡ କଥା ହେଲା ଧୋନିଙ୍କର ଯୋଉଭଳିଆ ତାଙ୍କର ରଣକୌଶଳ ତିଆରି କରୁଛନ୍ତି ଏବଂ ତାଙ୍କ ଏକ୍ସପିରିଏନ୍ସ ୟୁଜ କରୁଛନ୍ତି, ସେଇଟା ଏଇ ଯୋଉ ଭାଇଟାଲ ମ୍ୟାଚ ପାଇଁ ବହୁତ ସହାୟକ ହବ।
ଅର୍ଥାତ୍ ଶ୍ରୀଯୁକ୍ତ ଶତପଥୀ, ଆପଣ ବ୍ଲାକ୍ କ୍ୟାପ୍ସ ଦଳକୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି। ଯଦି ଆପଣ କହୁଛନ୍ତି ସହଜରେ ଜିତିବ ସତ୍ୟ ଯୋଉ ଟିମ୍ ଇଣ୍ଡିଆ ଏବଂ ଫାଇନାଲରେ ପହଞ୍ଚିବ, ତାହେଲେ ଆପଣ ବ୍ଲାକ୍ କ୍ୟାପ୍ସ ଦଳକୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି।
ନାଇଁ, ମାନେ ମୋର କହିବା କଥା ସହଜରେ ଜିତିବା କଥା ନୁହଁ। ଭାରତୀୟ ଦଳ ଯୋଉ ସ୍ଥିତିରେ ଅଛି, ଆପଣ ଏ ଚାରୋଟି ଯାକ ସେମିଫାଇନାଲିଷ୍ଟ ଦଳକୁ ଯଦି କମ୍ପେୟାର କରିବେ, ଭାରତୀୟ ଦଳର ଟିମ୍ ଏଜ ଏ ଟିମ୍ ଯୋଉ କମ୍ବିନେସନଟା, ସେଇଟା ବହୁତ ଭଲ ଅଛି। କାହିଁକି ନା ମୁଁ କହିବି ନା, ଆପଣ ଦେଖନ୍ତୁ, ପ୍ରଥମେ ମିଡଲ ଅର୍ଡରରେ ଆପଣଙ୍କର ଏତେ ଭଲ ପ୍ରଦର୍ଶନ ନଥାଇ ବି ଟିମ୍ ଆଠଟି ମ୍ୟାଚରୁ ସାତଟି ମ୍ୟାଚ ଜିତିଛି। ଗୋଟେ ମ୍ୟାଚ, ନଅଟି ମ୍ୟାଚରୁ ଗୋଟେ ୱାଶ ଆଉଟ୍, ଗୋଟେ ହାରିଲା, ଗୋଟେ ଆଉ ସାତଟି ମ୍ୟାଚ ଜିତିଛନ୍ତି। ତ ସାତଟି ମ୍ୟାଚ ଜିତିବା ଗୋଟେ ଟିମ୍ ର combination and that too middle order ଏତେ ସକ୍ସେସ ନଥାଇକି ଟପ୍ ଅର୍ଡର ପରଫର୍ମାନ୍ସ ଏବଂ ବୋଲର ମାନଙ୍କ ପରଫର୍ମାନ୍ସ ରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ବଢିଆ ପ୍ରଦର୍ଶନ କରିଆସିଛି। ତ ସେଇଥିଲାଗି ମୁଁ କହୁଛି, ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ଟିମ୍ ଇଣ୍ଡିଆର ଯୋଉ ମିଡଲ ଅର୍ଡର ମାନଙ୍କର ପରଫର୍ମାନ୍ସ ହେଇନି, ହୁଏତ ସେଇଟା ବହୁତ ଭଲରେ ସକ୍ସେସ ଯଦି ହେଇଗଲା, ତାହେଲେ ଗୋଟେ ବିଶାଳ ସ୍କୋର ବି ହେଇପାରେ, ଯଦି ପ୍ରଥମେ ଟସ୍ ଜିତି ବ୍ୟାଟିଂ ନଉଛନ୍ତି।
ତେବେ ଶ୍ରୀଯୁକ୍ତ ଶତପଥୀ, ରୋହିତ ଶର୍ମା ପାଞ୍ଚଟି ଶତକ ହାସଲ କରିଛନ୍ତି, ୱାର୍ଲଡ କପ୍ରେ ବିଶ୍ୱ ରେକର୍ଡ କରିଛନ୍ତି। ଯେଉଁ ଟପ୍ ଅର୍ଡର କଥା କୁହାଯାଉଛି, ଯେଉଁ ଟପ୍ ଥ୍ରୀଙ୍କ କଥା କୁହାଯାଉଛି, ରୋହିତ ଶର୍ମାଙ୍କର ଏହି ବିଜୟ ପଛରେ ବଡ଼ ଭୂମିକା ରହିଛି। ଏପର୍ଯ୍ୟନ୍ତ ଲିଗ୍ରେ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ଟିମ୍ ଇଣ୍ଡିଆ ଯେଭଳି ସମାପ୍ତ କରିଛି ନିଜ ଲିଗ୍ ମ୍ୟାଚ୍, ତ ରୋହିତ ଶର୍ମାଙ୍କ ଏକ ବଡ଼ ହାତ ଥିବା କୁହାଯାଇପାରେ।
ନିଶ୍ଚିତ ଭାବେ ତାଙ୍କର କଣ୍ଟ୍ରିବ୍ୟୁସନ, ଏଇ ଯୋଉ ଯେତୋଟି ମ୍ୟାଚ ଜିତିଛି ଭାରତୀୟ ଦଳ, ସେଇଥିରେ ରୋହିତ ଶର୍ମାଙ୍କର ବହୁତ ବଡ କଣ୍ଟ୍ରିବ୍ୟୁସନ। କାହିଁକି ନା ପାଞ୍ଚଟି ଶତକ ୱାର୍ଲଡ କପରେ ଆଣ୍ଡ that ଗୋଟିଏ ୱାର୍ଲଡ କପରେ, ଏଇଟା ହଉଛି ଗୋଟେ ବିରଳ ଗୋଟେ ରେକର୍ଡ। ଆଉ ଏଇ ରେକର୍ଡକୁ ଭାଙ୍ଗିବା ମତେ ଲାଗୁଛି ବହୁତ କଷ୍ଟ ହବ।
ଆମେ ମଧ୍ୟ ଏହା ଆଶା କରିବା ଯେ ସେମି ଏବଂ ଫାଇନାଲରେ ରୋହିତଙ୍କ ବ୍ୟାଟ୍ରେ ଚମକ ପୁଣି ଥରେ ଦେଖିବାକୁ ମିଳିବ।
ନିଶ୍ଚିତ ଭାବେ ତାଙ୍କ ବ୍ୟାଟରୁ ହିଁ ବହୁତ ବଡ ଦେଖିବାକୁ ମିଳିବ ଏବଂ ଆମେ ଜଗିଛେ ଯେ କେମିତି ବିରାଟ କୋହଲିଙ୍କର ବି ଭଲ ଇନିଂସ ଗୋଟେ, ମାନେ ଯେହେତୁ ରୋହିତ ଶର୍ମା ଏବଂ ରାହୁଲ ଏମାନେ କିଛି ବ୍ୟାଟିଂ କରିଛନ୍ତି, ନିହାତି ଭାବେ ମୁଁ ଆଶା କରି ବିରାଟ କୋହଲିଙ୍କର ବି ଗୋଟେ ଭଲ ଶତକୀୟ ପାରି।
ଓକେ, ବହୁତ ବହୁତ ଧନ୍ୟବାଦ। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଆଲୋଚନା କରୁଥିଲେ ଯେ ଆଗାମୀ 9ରେ ନ୍ୟୁଜିଲାଣ୍ଡ ବିପକ୍ଷ ସେମିରେ ଭାରତର ପଲ୍ଲା ଭାରି ରହିଛି, ଭାରତ ବିଜୟ ସହିତ ଫାଇନାଲରେ ପହଞ୍ଚିବ ଏବଂ ଚମ୍ପିଆନ ହେବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।